ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ଫାଟ ଏବଂ ଜଗମୋହନ ଉପର ପାର୍ଶ୍ୱର ମରାମତି ହେବ। ଏହାର ଅନୁଧ୍ୟାନ କରିବେ ଏଏସ୍ଆଇ ବା ପ୍ରତ୍ନତାତ୍ତ୍ୱିକ ବିଭାଗର ବୈଷୟିକ ଟିମ୍। ସେଥିପାଇଁ 4 ଜଣରୁ ଅଧିକ ବିଶେଷଜ୍ଞଙ୍କୁ ନେଇ ଏଏସ୍ଆଇର ଏକ ଟିମ୍ ଆଜି ପୁରୀ ଆସୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଶୀଘ୍ର ମରାମତି ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ନାଟମଣ୍ଡପ ବିମ୍ ଫାଟର ଅନୁଧ୍ୟାନ କରିବା ପାଇଁ ଆଜି ଏଏସ୍ଆଇ ଟିମ୍ ପୁରୀ ଆସୁଛନ୍ତି। ପୂର୍ବାହ୍ନରେ ପୁରୀରେ ପହଞ୍ଚି ଏଏସ୍ଆଇର ଟିମ୍ ନାଟମଣ୍ଡପ ଏବଂ ଜଗମୋହନର ଅନୁଧ୍ୟାନ କରିବା ସହ ମରାମତି ପାଇଁ ଆବଶ୍ୟକ ପରାମର୍ଶ ଦେବେ। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଫାଟ ଦେଖାଦେବା ପରେ 2018 ମସିହାରୁ କ୍ରାକ୍ ମିଟର ଜରିଆରେ ଏହାର ସ୍ଥିତି ଅନୁଧ୍ୟାନ କରାଯାଉଛି। ବିମ୍ର ଫାଟ ବାହାରୁ ସ୍ପଷ୍ଟ ଦେଖାଯାଉନାହିଁ, ତେଣୁ ଏହି ଫାଟର ଆକାର କେତେ ବଡ଼ ଏବଂ କେତେ ପରିମାଣରେ ଫାଟ ବଢ଼ୁଛି କ୍ରାକ୍ ମିଟର ଜରିଆରେ ଏହାର ଅନୁଧ୍ୟାନ କରାଯାଉଛି। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇଟି ଚେନ୍ନାଇ ଏହାର ଅନୁଧ୍ୟାନ କରୁଛି। କିନ୍ତୁ 5 ବର୍ଷ ପରେ ମଧ୍ୟ ମରାମତି କାମ ଆରମ୍ଭ ହୋଇପାରୁନାହିଁ। ଆଉ ଏହାକୁ ନେଇ ଆମିକସ୍ କ୍ୟୁରିଙ୍କର ରିପୋର୍ଟ ଏବଂ ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ପରେ ଶୀଘ୍ର ମରାମତି ଆରମ୍ଭ କରିବାକୁ ଯାଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ଫାଟ ଓ ଜଗମୋହନ ଉପର ପାର୍ଶ୍ୱର ମରାମତି ହେବ। ଏହାର ଅନୁଧ୍ୟାନ କରିବେ ଏଏସ୍ଆଇ ବା ପ୍ରତ୍ନତାତ୍ତ୍ୱିକ ବିଭାଗର ବୈଷୟିକ ଟିମ୍। ସେଥିପାଇଁ 4 ଜଣରୁ ଅଧିକ ବିଶେଷଜ୍ଞଙ୍କୁ ନେଇ ଏଏସ୍ଆଇର ଏକ ଟିମ୍ ଆଜି ପୁରୀକୁ ଆସୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଶୀଘ୍ର ମରାମତି ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ନାଟମଣ୍ଡପ ବିମ୍ ଫାଟର ଅନୁଧ୍ୟାନ କରିବା ପାଇଁ ଆଜି ଏଏସ୍ଆଇ ଟିମ୍ ମଧ୍ୟ ପୁରୀ ଆସୁଛନ୍ତି। ପୂର୍ବାହ୍ନରେ ସେମାନେ ପୁରୀରେ ପହଞ୍ଚିବେ ଏବଂ ନାଟମଣ୍ଡପ ଏବଂ ଜଗମୋହନର ଅନୁଧ୍ୟାନ କରିବା ସହିତ କେମିତି ମରାମତି କରାଯିବ ସେ ନେଇ ମଧ୍ୟ ଆବଶ୍ୟକୀୟ ପରାମର୍ଶ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଅଧିକ ଅପଡେଟ୍ କ'ଣ ରହୁଛି? କେତେବେଳେ ଏଏସ୍ଆଇର ଟିମ୍ ପହଞ୍ଚିବେ?
ମୁକେଶ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ ଆମେ କହୁଛେ, ଯେହେତୁ ଶ୍ରୀମନ୍ଦିର ପ୍ରସଙ୍ଗ ଯେତେବେଳେ ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ମହାପ୍ରଭୁଙ୍କ ଜଡ଼ିତ ଚାରିଧାମର ଅନ୍ୟତମ ଧାମ ରହିଛି, ଯାହାକୁ ନେଇକି 2012 ମସିହାରେ ଆପଣ ମୁକେଶ ଜାଣିଥିବେ, ସେହି ସମୟରେ ଯାହାକି ଏଇ ଯେଉଁ ଫାଟ, ନାଟମଣ୍ଡପର ଫାଟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। କିନ୍ତୁ 2018 ମସିହାରେ ଏଠି ଯେଉଁ କ୍ରାକ୍ ମିଟର ଲାଗିଥିଲା, ସେ ଫାଟକୁ ଅନୁଧ୍ୟାନ କରିବା ପାଇଁ କ୍ରାକ୍ ମିଟର ଲାଗିଥିଲା ଏବଂ ଯେଉଁ କ୍ରାକ୍ ମିଟରର ରିଡ଼ିଂ ଅନୁଯାୟୀ ଏ ଫାଟ ସ୍ପଷ୍ଟ ବାରି ପଡ଼ିଛି ଏବଂ ଧୀରେ ଧୀରେ ଫାଟ ମଧ୍ୟ ମେଲିବାକୁ ଲାଗିଛି। ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକି ଅବଗତ କରାଯାଇଥିଲା ଏବଂ ଏଏସ୍ଆଇ ମଧ୍ୟ ପୂର୍ବରୁ ଥରେ ଦୁଇଥର ତାକୁ ଅନୁଧ୍ୟାନ କରିଛନ୍ତି। କିନ୍ତୁ ଆଜି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବେ, ଯାହାକି ସମୟ ନିର୍ଘଣ୍ଟ ରହିଛି। ଆଜି 11ଟା ସମୟରେ ଆସି ପହଞ୍ଚି ପାରନ୍ତି, 11ଟା 11:30 ଭିତରେ ଆସି ପହଞ୍ଚି ପାରନ୍ତି ଏବଂ ସେଥିରେ ଯେଉଁ ଅନୁଧ୍ୟାନ କରାଯିବ, ଯାହାକି ନାଟମଣ୍ଡପର କ୍ରାକ୍ ବିମ୍ ଷ୍ଟୋନ୍ ରହିଛି ତାକୁ ଅନୁଧ୍ୟାନ କରାଯିବ, ପକେଟକୁ ଅନୁଧ୍ୟାନ କରାଯିବ ଏବଂ ଜଗମୋହନ ଯେଉଁ ବାହାରର କାମକୁ ମଧ୍ୟ ଅନୁଧ୍ୟାନ କରାଯିବ। ଏଥିରେ ପ୍ରାୟତଃ ଯେଉଁ ଏଏସ୍ଆଇ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଅରୁଣ ମେନନ ରହିବେ। ଏଥିସହିତ ଯେଉଁ ଆର୍କୋଲୋଜିକାଲ ଯେଉଁ ରହିଛନ୍ତି ଅରୁଣ ମଲ୍ଲିକ, ସିଏ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଓଡ଼ିଶା ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ଏଏସ୍ଆଇର ଅତିରିକ୍ତ ଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ କେମିକାଲ ଏକ୍ସପର୍ଟ ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ସିବିଆର୍ଆଇର ବିଶେଷଜ୍ଞ, ଏହା ସହିତ ଶ୍ରୀମନ୍ଦିରର ଯେଉଁ ବୈଷୟିକ କୋର୍ କମିଟି ରହିଛି, ସିଏ ଟିମ୍ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ କେବେଠୁ କାମ ଆରମ୍ଭ କରାଯିବ ତାପରେ ବିଶେଷ ଗୁରୁତ୍ୱ ରହିବ। କାହିଁକିନା ଆପଣ ଜାଣିଥିବେ, ଯେଉଁ ଶ୍ରୀମନ୍ଦିର ଯେଉଁ ନାଟମଣ୍ଡପ ରହିଛି, ଯେଉଁ ଗରୁଡ଼ ରହିଛନ୍ତି, ଗରୁଡ଼ ପଛପଟେ ପାଣି ଦେଉଛି ଏବଂ ବିଭିନ୍ନ ସ୍ଥାନରେ ପାଣି ଦେଉଥିବା ମଧ୍ୟ ବାରମ୍ବାର ଗୋଟେ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗକୁ ନେଇକି ମଧ୍ୟ ବେଶ ଗୁରୁତ୍ୱର ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି, ଯାହାକୁ ନେଇକି ଯେଉଁ କ୍ରାକ୍ ମିଟର ରିଡ଼ିଂକୁ ମଧ୍ୟ ଅନୁଧ୍ୟାନ କରାଗଲା ଏବଂ ସେଇଥିରେ ସ୍ପଷ୍ଟ ବାରି ପଡ଼ିଛି ଯେ ଯେଉଁ ଫାଟଟା ଧୀରେ ଧୀରେ ମେଲିବାକୁ ଲାଗିଛି, ଯାହାଫଳରେ ଇଏ ଗୋଟେ ଭବିଷ୍ୟତରେ ଗୋଟେ ବିପଦ ସୃଷ୍ଟି କରିପାରେ, ଯାହାକୁ ନେଇକି ଆଜି ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ କରିବା ପରେ କ'ଣ କାର୍ଯ୍ୟ ଆଗକୁ ବଢ଼ିବ ତାପରେ ହିଁ ସ୍ପଷ୍ଟ ବାରି ହେବ। କିନ୍ତୁ ଆଜି ଏ ସ୍ୱତନ୍ତ୍ର ଟିମ୍ ଆସିବେ, ଅନୁଧ୍ୟାନ କରିବେ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କିଏ କିଏ ରହିବେ ଏବଂ କେଉଁ କେଉଁ ସ୍ଥାନକୁ ଅନୁଧ୍ୟାନ କରିବେ, ସେ ସମୟରେ ନୀତିକାନ୍ତି କ'ଣ ରହିବ, ଏ ତମାମ ପ୍ରସଙ୍ଗ ଉପରେ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ହେବ ଯେ କ'ଣ କ'ଣ ଅନୁଧ୍ୟାନ କଲେ ଏବଂ କେବେ ମରାମତି କାର୍ଯ୍ୟ କରାଯିବ। ମୁକେଶ।
ତେବେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେମିତି ଆପଣ କହୁଥିଲେ ଯେ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶ୍ରୀମନ୍ଦିର ସହିତ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ମଧ୍ୟ ଜଡ଼ିତ ହୋଇ ରହିଛି। ପାଖାପାଖି 5 ବର୍ଷ ହୋଇଗଲାଣି, ହାଇକୋର୍ଟକୁ ମଧ୍ୟ ମାମଲା ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମରାମତି କାମ କରାଯାଉ ନାହିଁ। ଆଜି ଯେଉଁ ଟିମ୍ ଆସିବେ ଅନୁଧ୍ୟାନ କରିବା ପାଇଁ, ଏମାନେ କେବେ ସୁଦ୍ଧା ରିପୋର୍ଟ ଦାଖଲ କରିବେ ଏବଂ କେବେ ସୁଦ୍ଧା ମରାମତି କାମ ଆରମ୍ଭ କରାଯାଇପାରେ?
ନିହାତି ପକ୍ଷେ ମୁକେଶ, ଦେଖନ୍ତୁ, ଏଥିପାଇଁ ଆମେ କହୁଛେ ଯେହେତୁ 2012 ମସିହାରୁ ଫାଟଟି ଯାହା ଫାଟ ହେଇଥିବା ନେଇକି ଅବଗତ କରାଯାଉଛି ଏବଂ ସେହି ସମୟରେ ମଧ୍ୟ ପାଣି ଗଳୁଥିବାର ନଜିରକୁ ଆସିଥିଲା। ଏବଂ 2018 ମସିହା ଦେଖନ୍ତୁ, 2012 ଯଦି 18 ଦେଖିବା, 6 ବର୍ଷ ତାର ଭିତରେ କ୍ରାକ୍ ମିଟର 2018 ମସିହାରେ କ୍ରାକ୍ ମିଟର ଲାଗିଲା ଏବଂ 2018ରୁ ଆଜି ଦେଖନ୍ତୁ 2022 ମସିହା, ତାର ଭିତରେ ମଧ୍ୟ 4 ବର୍ଷ କ୍ରାକ୍ ମିଟର ଲାଗିଛି ଏବଂ ତାର ରିଡ଼ିଂକୁ ଅନୁଧ୍ୟାନ କରାଯାଇଛି। ଅନୁଧ୍ୟାନ କରା ପରେ ଗୋଟେ ସ୍ପଷ୍ଟ ହେଇଛି ଯେ ଫାଟଟି ଧୀରେ ଧୀରେ ମେଲିବାକୁ ଲାଗୁଛି ଏବଂ ଏହାକୁ ନେଇକି ମଧ୍ୟ ଆଜି ଯେଉଁ ଅନୁଧ୍ୟାନ କରିବେ ଏବଂ ବିଶେଷ ଭାବେ ଅନୁଧ୍ୟାନ ରିପୋର୍ଟରେ କ'ଣ ତାଙ୍କର ରହିବ ଏବଂ କେବେ କାର୍ଯ୍ୟ ଆରମ୍ଭ କରାଯିବ ତାପରେ ଗୁରୁତ୍ୱ ରହୁଛି ନା। ଏଭଳି ଭାବରେ 2012 ମସିହା, 2022 ମସିହା, 10 ବର୍ଷ ଏହାର ଭିତରେ ବିତିଗଲାଣି, କୌଣସି ମରାମତି କରାଯାଏନି ବୋଲି କୁହାଯାଉଛି। ତେବେ ଆଜି ଅନୁଧ୍ୟାନ କରିବା ପରେ କେବେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ତାପରେ ଏବେ ସମସ୍ତଙ୍କ ନଜର ରହିଛି। ମୁକେଶ।
ସୀମାଞ୍ଚଳ, ବର୍ତ୍ତମାନର ସ୍ଥିତି କ'ଣ? ଯେମିତି ଯେ 2018 ମସିହାରୁ କ୍ରାକ୍ ମିଟର ମଧ୍ୟ ଲଗାଯାଇଥିଲା, ତେବେ ଫାଟର ଆକାର ବର୍ତ୍ତମାନ ସମୟରେ କେତେ ବଡ଼ ଅଛି, କେତେ ପରିମାଣର ଫାଟ ବଢୁଛି, ସେ ନେଇ କ୍ରାକ୍ ମିଟର ଜରିଆରୁ କିଛି ସୂଚନା ହସ୍ତଗତ ହୋଇଛି?
ଦେଖନ୍ତୁ, ଯାହା ମୁକେଶ ଆମେ ଆଲୋଚନା କରିଥିଲେ, ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର କହିବା କଥା ହେଲା ଫାଟଟି ଧୀରେ ଧୀରେ ମେଲିବା ଆରମ୍ଭ କରିଛି। ଯେହେତୁ ନାଟମଣ୍ଡପ ଛାତ୍ର କଥା ଆମେ କହୁଛେ, ତା ଆମ ପକ୍ଷରେ ସମ୍ଭବ ନୁହଁ ଏବଂ ଯାହା ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବା ପରେ ଗୋଟେ ସ୍ପଷ୍ଟ ହେବ। କିନ୍ତୁ ସେବାୟତଙ୍କର କହିବା କଥା ହେଲା ଫାଟଟି ଧୀରେ ଧୀରେ ମେଲିବାକୁ ଆରମ୍ଭ ହୋଇଛି ଏବଂ ଆଜି ସ୍ପଷ୍ଟ ହେବ ସେ ଫାଟର କେତେ ଓସାର ରହିଛି ଏବଂ କିଭଳି ଭାବରେ ସେ ଫାଟ ରହିଛି ଏବଂ ଯାହାକୁ ନେଇକି କେତେ ଗୁରୁତ୍ୱ ରହିଛି ଏବଂ ମରାମତିର ଆବଶ୍ୟକତା କେତେ ରହିଛି। କାହିଁକିନା ସମସ୍ତେ କୁହନ୍ତି ନାଟମଣ୍ଡପର ଚାରିଦିଗରେ ପାଣି ଗଳୁଛି ଏବଂ ଗରୁଡ଼ଙ୍କ ପାଖରେ ମଧ୍ୟ ପାଣି ଗଳୁଥିବାର ନଜିର ଆସୁଛି ଏବଂ ଅସରାଏ ବର୍ଷା ହେଲେ ନାଟମଣ୍ଡପ ପରିସର ଓଦା
ସୀମାଞ୍ଚଳ, ଯେହେତୁ ନିହାତି ଭାବରେ ଶୀଘ୍ର ମରାମତି କରାଯିବାର ମଧ୍ୟ ଆବଶ୍ୟକତା ରହୁଛି, ତେଣୁ ଏଏସ୍ଆଇ ପକ୍ଷରୁ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।